ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଖବର। ଏବେ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିନେଇଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ବର୍ଷା ଏବଂ ଅନୁଭବଙ୍କର କୋର୍ଟରେ ଡିଭୋର୍ସ କେସ୍ ଚାଲୁଥିବା ବେଳେ ତେବେ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ ମହାନ୍ତି। ଏଇଭଳି ଏକ ଖବର ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଏବେ ଅନୁଭବ ମହାନ୍ତି କାହାକୁ ବିବାହ କରିଛନ୍ତି, ତାହା ତ ଏପର୍ଯ୍ୟନ୍ତ ମୋଟେ ଜଣାପଡୁନାହିଁ। ଫ୍ରେଣ୍ଡସ୍, ଏହି ଭାଇରାଲ ହେଉଥିବା ଭିଡିଓକୁ ନେଇ ବର୍ତ୍ତମାନ ନିଜେ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କୁ ନେଇ ଜାଗୃତି ଶୁକ୍ଳାଙ୍କ ସହିତ ବହୁତ କଥା ଯୋଡ଼ାଇଥିଲା। ଜାଗୃତି ଶୁକ୍ଳା ତାଙ୍କର ଏକ ବହୁତ ଭଲ ସାଙ୍ଗ ବୋଲି କହିଥିଲେ ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ପରିସ୍ଥିତିରେ ଜାଗୃତି ଶୁକ୍ଳାଙ୍କୁ ଅନୁଭବ ମହାନ୍ତିଙ୍କ ପରିବାର ସହିତ ବହୁତ କ୍ଲୋଜ ହୋଇଥିବାର ଦେଖିବା ପାଇଁ ମିଳିଛି। ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଏକ ଡାଇରେକ୍ଟରଙ୍କର ଜନ୍ମଦିନ ଥିଲା ଏବଂ ସେଠାରେ ନଜର ଆସିଥିଲେ ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତି। ତେବେ ଏହାରି ମଧ୍ୟରେ ଅନୁଭବଙ୍କର ବାହାଘର ହୋଇଯାଇଛି। ତେବେ ଏହିଭଳି କିଛି ଫଟୋ ସୋସିଆଲ ମିଡିଆରେ ଜୋରଦାର ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଏହି ଫଟୋ ଭାଇରାଲ ହେବା ପରେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ତାଙ୍କୁ ବହୁତ ଅଧିକ ବଧାଇ ଜଣାଉଥିବାର ନଜର ଆସିଛନ୍ତି। ତେବେ ତାଙ୍କ ଦ୍ୱିତୀୟ ବିବାହ ପାଇଁ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଏହିଭଳି ପରିସ୍ଥିତିରେ କଟକରେ ଅନୁଭବ ଏବଂ ବର୍ଷାଙ୍କର କେସ୍ର ପିଟିସନ କଟକ ହାଇକୋର୍ଟରେ ରହିଛି। ଅନୁଭବ ଏବଂ ବର୍ଷାଙ୍କର ଡିଭୋର୍ସ ନ ହୋଇଥିବା ବେଳେ ଅନୁଭବ ଦ୍ୱିତୀୟ ବିବାହ କରିନେଇଛନ୍ତି। ତେବେ ଏହିଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ତ ଅନୁଭବ ଏବଂ ବର୍ଷାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡର ବେଶ ଭଲ ଯୋଡ଼ି ହେଉଛନ୍ତି ଅନୁଭବ ଏବଂ ବର୍ଷା। ତେବେ ଦୁହେଁ ପରସ୍ପରଙ୍କୁ 2014 ମସିହାରେ ବିବାହ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଥିଲା ଏବଂ ଫ୍ରେଣ୍ଡସ୍, 2020 ମସିହାରେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ପିଟିସନ ଦାୟର କରିଥିଲେ। ତେବେ ବର୍ତ୍ତମାନ ସମୟରେ ଯାହାକି ବିଚାରାଧୀନ ଅବସ୍ଥାରେ ରହିଛି। ଫ୍ରେଣ୍ଡସ୍, ଏହାରି ମଧ୍ୟରେ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ ମହାନ୍ତି। ତେବେ ଏହାକୁ ନେଇ ନିଜେ ମୁହଁ ଖୋଲି ଅନୁଭବ ମହାନ୍ତି କହିଛନ୍ତି, ତେବେ ଏହା ହେଉଛି ତାଙ୍କର ଆଗାମୀ ସିନେମା ଲଭ୍ ଲଣ୍ଡନର କେତେକ ଫଟୋ ଏବଂ ଭିଡିଓ।